ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠରେ ଆଜି ତୃତୀୟ ବାଟାଲିୟନ ଏନଡିଆରଏଫ ପକ୍ଷରୁ ଏକ ମକଡ୍ରିଲ ଆୟୋଜିତ ହୋଇଥିଲା। କଟକ ମୁଣ୍ଡଳିରେ ଥିବା ତୃତୀୟ ବାଟାଲିୟନ ଏନଡିଆରଏଫ ଟିମ୍ର ବହୁ ଅଧିକାରୀ ଓ କର୍ମଚାରୀମାନେ ଏହି ମକଡ୍ରିଲ କରିଥିଲେ। ତାରାତାରିଣୀ ମନ୍ଦିରରେ ରହିଥିବା ରୋପୱେରେ ଯଦି ଜଣେ ଭକ୍ତ ଫସିଯାଏ, ତେବେ ତାକୁ କିଭଳି ଉଦ୍ଧାର କରାଯାଇପାରିବ, ସେ ନେଇ ମକଡ୍ରିଲ ଆୟୋଜିତ ହୋଇଥିଲା। ଦୁଇ ଜଣ ଭକ୍ତଙ୍କୁ ରୋପୱେର ଉପରିଭାଗକୁ ନିଆଯାଇଥିଲା। ଏହାପରେ ରୋପୱେ ବନ୍ଦ ହେବା ଯୋଗୁଁ ଦୁଇ ଭକ୍ତ ଅଧା ରାସ୍ତାରେ ଅଟକି ଯାଇଥିଲେ। ସେମାନଙ୍କୁ ଏନ୍ଡିଆର୍ଏଫ୍ର କର୍ମଚାରୀମାନଙ୍କୁ ଅତ୍ୟନ୍ତ କୌଶଳକ୍ରମେ ଉଦ୍ଧାର କରିଥିଲେ। ଉଦ୍ଧାର କରିବା ପରେ ଦୁଇ ଜଣ ଭକ୍ତ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ରହିଥିଲେ। ଏନ୍ଡିଆର୍ଏଫ୍ରେ ଏହି ମକଡ୍ରିଲରେ ସାମିଲ ଥିଲେ ଅଗ୍ନିଶମ ବିଭାଗ କର୍ମଚାରୀ ଓ ରୋପୱେର କର୍ମଚାରୀମାନେ। ଆଗାମୀ ଦିନରେ ଯଦି କୌଣସି ଭକ୍ତ ରୋପୱେରେ ଫସିଯାଏ, ତେବେ ତାହାକୁ ସେମାନେ କିଭଳି ସୁରକ୍ଷିତ ଭାବେ ଉଦ୍ଧାର କରିପାରିବେ, ସେ ନେଇ ଅନେକ କୌଶଳ ଜାଣିବାକୁ ପାଇଥିଲେ। ଦୁର୍ଭାଗ୍ୟବଶତଃ ଯଦି କେହି ଭକ୍ତ ରୋପୱେରେ ଫସିଯାଏ, ତେବେ ତାକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇବ ବୋଲି କହିଛନ୍ତି ରୋପୱେର କର୍ମଚାରୀ। ଏହି ମକଡ୍ରିଲ କାର୍ଯ୍ୟକ୍ରମରେ ପୁରୁଷୋତ୍ତମପୁର ତହସିଲଦାର ବିନୋଦ ବେହେରାଙ୍କ ସହ ବିଭିନ୍ନ ବିଭାଗର କର୍ମଚାରୀମାନେ ଉପସ୍ଥିତ ଥିଲେ। Bureau report, Konark News 24।